ମହାପ୍ରଭୁ ଅନେକ ବେଶକୁ ଧାରଣ କରିଥାନ୍ତି ଭକ୍ତମାନଙ୍କର ମନକୁ ରଞ୍ଜନ କରିବା ପାଇଁ। ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ଲୀଳା ବୋଲି କୁହାଯାଇଛି। ତେଣୁ ଯେତେ ବେଶ ମହାପ୍ରଭୁ ହେଇଥାନ୍ତି, ସୁନା ବେଶ ଗୋଟେ ଅନ୍ୟତମ, କାହିଁକିନା ମହାପ୍ରଭୁ ସବୁବେଳେ ସୁନାକୁ ଭଲ ପାଆନ୍ତି ବା ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଏ ପୃଥିବୀରେ, ବିଶ୍ୱରେ, ବିଶ୍ୱର ଅଧିପତି ହିସାବରେ ସାରା ବ୍ରହ୍ମାଣ୍ଡର ଯିଏ ରାଜା, ତେଣୁ ତାଙ୍କୁ ତତ୍କାଳୀନ ଗଜପତିମାନେ ଯେଉଁ ପ୍ରଦାନ କରିଛନ୍ତି, ଦାକ୍ଷିଣାତ୍ୟ ବିଜୟ କରିକିରି ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ଯେତେବେଳେ ଆଣିଛନ୍ତି, ସେତେବେଳେ ନିଜକୁ ରାଉତ ଜ୍ଞାନ କରିକିରି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସବୁ କିଛି ରତ୍ନ ଭଣ୍ଡାରରେ ସମର୍ପଣ କରିଦେଇଛନ୍ତି। ତେଣୁ ସେଗୁଡ଼ିକ ଜଗତ ଜନ ଯୁଗ ଯୁଗ ପାଇଁ କେମିତି ଦର୍ଶନ କରିବେ, ଆମର ବୀରତ୍ୱ, କଳିଙ୍ଗ ବା ଉତ୍କଳର ଅତୀତର ବୀରତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରିବା ପାଇଁ ତତ୍କାଳୀନ ତଢ଼ାଉକରଣ ଗଜପତିଙ୍କୁ ପରାମର୍ଶ ଦେଇଥିଲେ ଏବଂ ମହାପ୍ରଭୁଙ୍କ ନିମନ୍ତେ ଶ୍ରୀପୟର, ଶ୍ରୀଭୁଜ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଗହଣା ଏଗୁଡ଼ିକ ସବୁ ତିଆରି କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ଏହି ବେଶରେ, ସୁବର୍ଣ୍ଣ ବେଶରେ ଭକ୍ତମାନେ କେମିତି ଦର୍ଶନ କରିବେ ତାର ବ୍ୟବସ୍ଥାବଳୀ କରିଥିଲେ। ସେଥିପାଇଁ ଅନେକ ଲୋକ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର ନଥାଏ, ବିଦେଶୀ ଲୋକମାନେ, ବିଧର୍ମୀ ଲୋକମାନେ। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ ଏ ଘୋଷଯାତ୍ରା ଭିଆଇଛନ୍ତି। ତେଣୁ ସେ ବାହୁଡ଼ା ରଥରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଯେଉଁଟା ବେଶର ନାମ କି ବଡ଼ ତଢ଼ାଉ ବେଶ, ଅର୍ଥାତ୍ ତଢ଼ାଉକରଣଙ୍କର ପରାମର୍ଶରେ ଏ ବେଶ ହେଉଥିବାରୁ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶକୁ ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ଯଦିଓ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଦୋଳ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ପୁଷ ପୂର୍ଣ୍ଣମୀ ଏବଂ ବିଜୟା ଦଶମୀ ବା ଦଶହରା, ଗୋଟିଏ ସୁନାବେଶ ଯିଏକି ରଥ ଉପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏହି ବେଶରେ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀ ତିଥିରେ ମଧ୍ୟାହ୍ନ ଧୂପ ସମାପନ ପରେ ମହାପ୍ରଭୁ ସୁବର୍ଣ୍ଣ ବେଶ, ମହଣ ମହଣ ସୁନାକୁ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ଭକ୍ତ ଏ ବେଶକୁ ଦର୍ଶନ କରେ, ସେ ମଧ୍ୟ ମହାପ୍ରଭୁ ଯେହେତୁ ଐଶ୍ୱର୍ଯ୍ୟ ବା ବିଭବର ଏ ବେଶ, ସେ ମଧ୍ୟ ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ଅର୍ଥାତ୍ ଦାରିଦ୍ର୍ୟତା ତାଙ୍କୁ ସ୍ପର୍ଶ କରିନଥାଏ। ଏକଥା ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଇତ୍ୟାଦି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ମହାପ୍ରଭୁ ଶ୍ରୀପୟର ଶ୍ରୀଭୁଜଯୁକ୍ତ ହୋଇକିରି ତାଙ୍କର ହସ୍ତରେ ବା ଶ୍ରୀହସ୍ତରେ ଶଙ୍ଖ ଚକ୍ରକୁ ଧାରଣ କରିଥାନ୍ତି, ବଡ଼ ଠାକୁର ହଳ ମୁସଳକୁ ଧାରଣ କରିଥାନ୍ତି। ଏ ମହଣ ମହଣ ସୁନା ଭିତରେ ମହାପ୍ରଭୁଙ୍କର କିଆ ଖଚିତ, 54ଟି କିଆ ଖଚିତ ଯେଉଁ କୁହାଯାଏ ରତ୍ନ ମୁକୁଟ, ଅଳକା, ସୂର୍ଯ୍ୟଚନ୍ଦ୍ର, ତଡ଼ାଗି, ଆଡ଼କାନି, ରତ୍ନ ଓଡ଼ିଆଣୀ, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ତାବିଜମାଳି, ଏଇଭଳି ଅନେକ ଆଭୂଷଣ ମହାପ୍ରଭୁ ପରିଧାନ କରିଥାନ୍ତି। ସେ ହେଉଛନ୍ତି ସୁନା ଠାକୁର, ତେଣୁ କାଳିଆ ସୁନା ବୋଲି କୁହାଯାଏ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସୁବର୍ଣ୍ଣ ରହିଛି, ସବୁ ସେମାନେ ନିଉଛାଳି ହେଇଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ ପାଇଁ, ଯାହାର କି ନିଦର୍ଶନ ଆଜି ଭକ୍ତମାନେ ଦେଖିବାକୁ ପାଇବେ। ଅପୂର୍ବ ସେ ସୁନାବେଶ ବଡ଼ଦାଣ୍ଡ ଲୋକାରଣ୍ୟ ହେବ ଏବଂ ଏଭଳି ଭାବରେ ଜନଗହଳି ପରେ ପ୍ଲାବିତ ହେବ ଯେ ଏ ଦାଣ୍ଡ ବିଷ୍ଣୁକ୍ରାନ୍ତା ହେବ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏ ଦିବ୍ୟ ଆୟୁଧଯୁକ୍ତ ହେଇଥିବା ଅବସ୍ଥାରେ ସୁବର୍ଣ୍ଣ ବେଶରେ ଦର୍ଶନ କରିବେ। ଖାଲି ଯେ ମନୁଷ୍ୟମାନେ ଦର୍ଶନ କରିବେ ତାହା ନୁହଁ, ସ୍ୱର୍ଗର ଦେବତାମାନେ ମଧ୍ୟ ଆସିକରି ମହାପ୍ରଭୁଙ୍କୁ ଏ ବେଶରେ, ଅପୂର୍ବ ବେଶରେ ଦର୍ଶନ କରି ପରମ ତୃପ୍ତି ଲାଭ କରିବେ।